ସିଦ୍ଧାର୍ଥ, ଟିକେ ଶୀଘ୍ର ବାଥରୁମରୁ ବାହାର। ତମର ଗୁଡ଼ାଏ ଡ୍ରେସ୍ ରହିଲାଣି, ତାକୁ ପୁଣି ମତେ ସଫା କରିବାକୁ ପଡ଼ିବ।
ଆରେ ରୁହ, ସଫାସଫି କାମ ପଛରେ କଲେ ହବନି? ମୁଁ ପା ଏବେ ସାୱାର ତଳେ ବିନ୍ଦାସ ହେଇକି ଗାଧଉଛି, ଟିକେ ଶାନ୍ତିରେ ଗାଧୋଇବା ପାଇଁ ଦିଅ।
ପ୍ଲିଜ ସିଦ୍ଧାର୍ଥ, ମୋ ସାଙ୍ଗେ ମଜା କରନି, ଶୀଘ୍ର ଆସ।
ସିଦ୍ଧାର୍ଥ, ସିଦ୍ଧାର୍ଥ,
ତମ ମା କି ଗର୍ଜନ ହୋ! ଇଏ who shouting? What happened? Who shouting like ଗର୍ଜିଲା? ତ ଦେହ ମୁଣ୍ଡ କଣ ହେଇଗଲା।
ସିଦ୍ଧାର୍ଥ,
ତ ଆରେଲେ ପାଟି ଭଳିଆ ଶୁଭୁଛି। ଚାଲ ରଙ୍ଗବତୀ, ଦେଖିବା କଣ ହେଇଛି।
ସିଦ୍ଧାର୍ଥ, ସିଦ୍ଧାର୍ଥ,
ଇଏ ତ ମା। ମା ଏତେ ଜୋରସେ କାହିଁ ପାଟି କରୁଛନ୍ତି? କିଛି ଅସୁବିଧା ହେଇନି ତ?
ସିଦ୍ଧାର୍ଥ, ସିଦ୍ଧାର୍ଥ।
ଆରେଲେ ଆରେଲେ, ତମେ ମାନେ ୟୁ ସାଉଟିଂ, ମତେ ଲାଗିଲା ପୃଥିବୀ ଥରୁଛି, ଯେମିତି ଘରଟା ପୁରା ଭାଙ୍ଗି ପଡ଼ିବ। ମତେ ଲାଗିଲା ଯେମିତି ଭୂମିକମ୍ପ ହେଇଗଲା, ଆର୍ଥକ୍ୱେକ୍।
ଚୁପ୍ ରୁହ ଭାଉଜ।
ହଉ, I shut up. ଯେ what happened? କଣ ହେଇଛି ଟିକେ କୁହ।
ସିଦ୍ଧାର୍ଥ,
କ'ଣ ହେଲା ମା? ଆପଣ ଏତେ ଜୋରସେ ପାଟି କରି କାହିଁ ଡାକୁଛନ୍ତି?
ମୁଁ ସିଦ୍ଧାର୍ଥକୁ ଡାକିଲି, କୁଆଡ଼େ ଗଲା ସିଏ? ତାକୁ ଡାକ।
ସେ ବାଥରୁମରେ ଅଛନ୍ତି, ମୁଁ ତାଙ୍କୁ ଡାକି ଦେଇକି ଆସୁଛି।
ରୁହ।
ଇଲୋ ମୋ ବୋପାଲୋ, I କାଣ୍ଟ ଅଣ୍ଡରଷ୍ଟାଣ୍ଡ. ଇଏ କଣ ପାଇଁ ରୟାଲ ଲେଡିର ଏତେ ରାଗ ବା? ଉଫ୍, ମୁଁ ତ କାହିଁ କିଛି ବୁଝିପାରୁନି। ଇଏ ରୟାଲ ଲେଡି ଏମିତି ଫାୟାର ଲେଡି କାହିଁକି ହେଇଛି?
ସବୁ ନାଟକର ମୂଳ ହଉଛ ତମେ। ସିଦ୍ଧାର୍ଥ ସହିତ ତ ମୁଁ ପରେ କଥା ହେବି, ଏବେ ମୁଁ ତମ ସହିତ କଥା ହେବାକୁ ଚାହେଁ। କୁହ, ମୋ ପର୍ସନାଲ କାରକୁ ତମେ କେମିତି ସୁଦୀପର କାମ ପାଇଁ ପଠେଇ ଦେଇପାରିଲ? ତମର ସାହସ କେମିତି ହେଲା?
ହ୍ୱାଟ୍? ଇ ରୟାଲ ଲେଡିର ପର୍ସନାଲ କାର ପୁଣି ଲୋକାଲ ଟ୍ରାନ୍ସଫର? Very bad.
ଭାଉଜ, ତମକୁ ଚୁପ୍ ରହିବାକୁ କହିଲି ନା, ବୁଝିପାରୁନ? ମାନିନୀ, ମୁଁ ତମକୁ କଣ ପଚାରିଲି? ମୋ କାର ତମେ ସୁଦୀପ ପାଇଁ କେମିତି ପଠେଇଲ?
ସୁଦୀପ ପାଇଁ ମୁଁ ଆପଣଙ୍କ କାର୍ ପଠେଇଲି? ନାଇଁ ମା, ମୁଁ କିଛି ବୁଝିପାରୁନି।
ଚୁପ୍ ରୁହ ଆଉ ଏ ନାଟକ ବନ୍ଦ କର, ବନ୍ଦ କର ଏ ନାଟକ। ତମେ ସବୁ ଜାଣିଛ, ବହୁତ ଭଲ ଭାବରେ ଜାଣିଛ। ଆଉ ଏବେ ଯଦି ତମେ ମୋ ଆଗରେ ଇନୋସେଣ୍ଟ ହବାର ନାଟକ କରିବ, ତାହେଲେ କଣ ଭାବୁଛ ମୁଁ ତମକୁ ବିଶ୍ୱାସ କରିଦେବି? ତମ ଭଳିଆ ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ତମ ଭଳି ଲୋ ମିଡିଲ କ୍ଲାସ ଲୋକମାନଙ୍କର ଚିନ୍ତାଧାରା ଆଉ ସେମାନଙ୍କ ମନ ତଳେ ଲୁଚି ରହିଥିବା କୁତ୍ସିତ ମନୋବୃତ୍ତି ମୋ ପାଖରେ ଅଛପା ନାହିଁ। ତମେ ମୋ ପୁଅକୁ କଣ ପାଇଁ ବାହାଇଛ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। କାରଣ ଯେତେବେଳେ ଦରକାର ପଡ଼ିବ ତମେ ମୋ ପୁଅକୁ ଏକ୍ସପ୍ଲଏଟ୍ କରିବ ଆଉ ତାର ଫାଇଦା ଉଠେଇବ। କେତେବେଳେ ଟଙ୍କା, କେତେବେଳେ ଗାଡ଼ି, କେତେବେଳେ ଆଉ କଣ।
ପୁଅ ତ ତମ ପାଇଁ କଳ୍ପ ବଟ ନା, ଯେ କି ତମର ସବୁ ଆଶା ଆଉ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଅଛି। ତମେ, ତମ ଭଉଣୀ, ତମ ମା ସମସ୍ତେ ଚାହୁଁଛ ମୋ ଘର ଟଙ୍କାରେ ଅଏସ କରିବାକୁ, ଏଇଆ ତ? ଛି! ଆରେ ତମମାନଙ୍କୁ ଟିକେ ଲାଜ ଲାଗୁନି? କେତେ ତଳକୁ ଖସି ଯାଉଛ ତମମାନେ, କେତେ ଛୋଟ ଚିନ୍ତାଧାରା ତମମାନଙ୍କର।
ପ୍ଲିଜ ମା, ଆପଣ ଦୟାକରି ଏମିତି କୁହନ୍ତୁନି। ମୁଁ ସତ କହୁଛି, ସେ ଗାଡ଼ି ବିଷୟରେ ମୁଁ କିଛି ବି ଜାଣିନି। ଆପଣ ମତେ ଭୁଲ ବୁଝୁଛନ୍ତି।
ଗାଡ଼ି ମୁଁ ପଠେଇଥିଲି। କାହିଁକି ଏତେ ବଡ଼ ପାଟି କରୁଛ ମାମା? ମାନିନୀଙ୍କୁ ଦୋଷ ଦେବା ବନ୍ଦ କର, କାରଣ ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ନା କମ ମାନିନୀ ଟେଲ। ମାନିନୀର ଲାଞ୍ଜ ଦେଖୁନ କେମିତି ଟଙ୍ଗ ଟଙ୍ଗ ହେଇକି ଚାଲି ଆଇଲା। Royal lady, you go to hell. ଆଜି ପୁଣି ତୋର ଧୁଲେଇ ହବ ଲୋ ମା, ତୋ ଇଜ୍ଜତ ବାରେଣ୍ଡା ଦିକଡ଼ା ହେଇଯିବ।
Good, good planning. Yes, କୋଉ ସିଚୁଏସନରେ କେମିତି କଥାବାର୍ତ୍ତା କରିବାକୁ ହବ ସେଇଟା ବି ତତେ ମାନିନୀ ଶିଖେଇ ଦେଇ ସାରିଲାଣି ନାଇଁ? ତତେ ଢାଲ ସଜେଇ ମୋ ଆଗରେ ଠିଆ କରିବା ପାଇଁ ଭଲ ଟ୍ରେନ୍ କରିଛି ମାନିନୀ ତତେ।
ମାମା, ତମେ ଭୁଲ ଭାବୁଛ। ମୁଁ ତୁମକୁ ଆଉ ଥରେ କହୁଛି, ମାନିନୀ ବିଷୟରେ କିଛି ବି ଜାଣିନାହାନ୍ତି। ଯାହା କହିବା କଥା ମୋତେ କହୁନ, ତାଙ୍କୁ କାହିଁ ଦୋଷ ଦଉଛ? ସୁଦୀପ ପାଖକୁ କାର୍ ମୁଁ ପଠେଇଥିଲି, କାହିଁକି ନା ଟ୍ରାନ୍ସପୋର୍ଟ ଷ୍ଟ୍ରାଇକ୍ ଥିଲା ଆଉ ତାକୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାର ଥିଲା।
ଓ, ସୁଦୀପର କାମ ତୋ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ସିଏ ହଉଛି ମାନିନୀର ଭାଇ, ତୋ ଶଳା। ଆଉ ତୋ ମାର କାମ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ? ମୋର ଆଜି ଅଫିସରେ ଗୋଟେ ଜରୁରୀ ମିଟିଂ ଥିଲା, ସେଇଟା ବି ଅଫିସରେ ମତେ ସାର୍ପ 10:30ରେ ପହଞ୍ଚିବାର ଥିଲା। ସେ ମିଟିଂ ମୋ ବିଜନେସ୍ ପାଇଁ ଇମ୍ପୋର୍ଟାଣ୍ଟ। ସେ ବାବଦରେ ତୁ କଣ କହିବୁ? ଏବେ କଣ କରିବି ମୁଁ? ଦେଖ,
ମ୍ୟାଡ଼ାମ୍, ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ, ସେ ଡେଲିଗେଟ୍ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ସେ ମିଟିଂ କ୍ୟାନସଲ କର ଆଉ ସେ ଡେଲିଗେଟ୍ସକୁ କୁହ ଫେରିଯିବା ପାଇଁ, ବୁଡ଼ି ଯାଉ ସେ ବିଜନେସ୍। କହ ସିଦ୍ଧାର୍ଥ, ମତେ ନ ପଚାରି ମୋର ପର୍ସନାଲ କାରକୁ ତୁ ସୁଦୀପର କାମ ପାଇଁ କେମିତି ପଠେଇଦେଲୁ?
ମାମା, ମୁଁ ତମ କାର୍ ପଠେଇ ନଥାନ୍ତି, କିନ୍ତୁ ରଶ୍ମି ମୋ କାର୍ ନେଇକି ଚାଲିଗଲା। ତାପରେ ମୁଁ ତମ କାର୍ ପଠେଇବା ପାଇଁ ବାଧ୍ୟ ହେଲି। ତା ଛଡ଼ା ତମ ମିଟିଂ ବିଷୟରେ ମୋତେ କିଛି ବି ଜଣା ନଥିଲା। So I am sorry.
Sorry? You must be joking. Siddharth, ତୋର ଗୋଟେ ସରିରେ ମୋର ଏତେ ବଡ଼ କ୍ଷତି ପୂରଣ ହବନି। ଏଇଟା ତୁ କେବେ ବୁଝିବୁ? କେବେ ତୋ ମୁଣ୍ଡକୁ ବୁଦ୍ଧି ଆସିବ? କେବେ? ମାନିନୀ, finally I warn you, ଆଗକୁ ମୋର କୌଣସି ଜିନିଷରେ ହାତ ଦବା ପାଇଁ ଚେଷ୍ଟା କରିବନି।
କାରଣ ମୋର ସବୁ ଜିନିଷ ମୋର ଅତି ପସନ୍ଦ, ସେସବୁକୁ ନେଇ ମୁଁ ବହୁତ ପଜେସିଭ, ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ କଥା, ମୋ ଗାଡ଼ିରେ ଯଦି ଏତେ ଟିକେ ବି ଦାଗ ଲାଗିଥିବ ତାହେଲେ ପରିଣାମଟା ଖୁବ୍ ଭୟଙ୍କର ହବ, ମନେ ରଖିଥାଅ। ଆଉ ଏକଥା ତମେ ତମ ଭାଇକୁ ବି ଜଣେଇ ଦିଅ।
ମାନିନୀ, ମାନିନୀ, ମୋ କଥା ଟିକେ ଶୁଣ।
ଛିଆଲୋ, ଇଏ ପଜେସିଭି। ଏ ନିଜ ପୁଅଟା ପଛେ ହାତରୁ ଖସିଗଲାଣି। ଏ ଆମ ସିଦ୍ଧାର୍ଥ, ସିଦ୍ଧାର୍ଥ ସ୍ଲିପ୍ ଇନ୍ ମାନିନୀ ହ୍ୟାଣ୍ଡ ନା ଆଉ କଣ ସେ ତୋ ହାତରେ ଅଛି ଯେ ଏଡ଼େ ଜୋରେ ରାଉ ରାଉ ହଉଛୁ? ମାଲା ଇଏ ପୁଅ ହାତରୁ ଗଲାଣି, ଇଏ ଖଣ୍ଡେ କାର କଥାକୁ ନେଇ ରାଉ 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 ହଉଛି ଲୋ ମା, ହଉଛି ଘର ଫଟଉଛି। ଏଇଥର କଣ ନା ପଜେସିଭି। ଚାଲ ମା।
ମାନିନୀ, କ'ଣ କରୁଛ? କାହାକୁ ଫୋନ୍ ଲଗାଉଛ?
ସୁଦୀପକୁ ଫୋନ ଲଗାଉଛି।
ତାକୁ ଏବେ ଡିଷ୍ଟର୍ବ କଲେ ଲାଭ କ'ଣ? ସେ ତ ଏବେ ଟାଉନ୍ ବାହାରେ ଅଛି ଏତେ।
ତମେ ଚୁପ୍ ରୁହ, ଦୟାକରି ତମେ ମଝିରେ ପଶନି ଆଉ ମତେ ମୋ କାମ କରିବା ପାଇଁ ଦିଅ।
ମାନିନୀ,
କେବଳ ତମ ପାଇଁ, କେବଳ ତମ ପାଇଁ ସିଦ୍ଧାର୍ଥ, ଆଜି ମା ମତେ ଆମ ପରିବାର ଲୋକଙ୍କୁ ଗାଳି କରିଲେ, ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳିଆ କଥା କହିଲେ। ମୁଁ ତମକୁ ହାତ ଯୋଡୁଛି ସିଦ୍ଧାର୍ଥ, ତମେ ଆଉ ଦୟାକରି ମୋ ଫ୍ୟାମିଲି ମ୍ୟାଟର ଭିତରେ ପଶନି କି ଆମକୁ ଦୟା କଲା ଭଳିଆ କୌଣସି କାମ କରନି ପ୍ଲିଜ। ଓ ଫୋନଟା ବି ଏବେ ଲାଗୁନି।
ମାନିନୀ, ପ୍ଲିଜ ତମେ କାନ୍ଦନି ପ୍ଲିଜ।
କଣ ଦରକାର ଥିଲା? କଣ ପାଇଁ ତମେ ସୁଦୀପ ପାଖକୁ ଗାଡି ପଠେଇଲ କୁହ? ଯଦି ବି ପଠେଇଲ ଥରେ ଚିନ୍ତା କଲନି ଏ ବିଷୟରେ ମାନିନୀକୁ କହିଦେଲେ ଠିକ ହୁଅନ୍ତା। କାହିଁକି ଜଣେଇଲନି ସିଦ୍ଧାର୍ଥ? ନା, ଏମିତି ଅପମାନ ମୁଁ ଆଉ ବାରମ୍ବାର ସହିପାରିବିନି ସିଦ୍ଧାର୍ଥ, ପ୍ଲିଜ ଦୟା କର ମୋ ଉପରେ। କେବେ ନେହାକୁ ନେଇକି, କେବେ ସୁଦୀପକୁ ନେଇକି, ପ୍ଲିଜ ସିଦ୍ଧାର୍ଥ, ଆଉ ସହି ହଉନି। ମୋ ପରିବାର ଅସୁବିଧା, ମୋ ପରିବାର ଅଭାବ, ମୋ ପରିବାର ଯାହା ସବୁ ପ୍ରୋବ୍ଲେମ ଅଛି କେବଳ ମୁଁ ସଲ୍ଭ କରିବି, କାରଣ ସେଇଟା ହଉଛି କେବଳ ମୋ ଫ୍ୟାମିଲି। ଯାହା ବି କରିବି ମୋ କ୍ଷମତା ଅନୁସାରେ, ମୋ ସାମର୍ଥ୍ୟ ଅନୁସାରେ। ହେଲେ ଦୁଃଖ କଣ ଜାଣିଛ? ମୁଁ ଏପର୍ଯ୍ୟନ୍ତ କିଛି କରିପାରୁନି। ମୋ ଭାଗ୍ୟ ଦେଖୁନ, ଗୋଟେ ଚାକିରି ବି ଏପର୍ଯ୍ୟନ୍ତ ମିଳୁନି। କଣ କରିପାରିବି ମୁଁ? କିଛି କରିପାରିବିନି, କିଛି।
ତମେ ମନ ଦୁଃଖ କରନି। ତମେ ଏମିତି ମନ ଦୁଃଖ କଲେ ମୁଁ ଦେଖିପାରୁନି।
ଯାହା କହିବାର ଅଛି କୁହ, ଯାହା ଗାଳି ଦେବାର ଅଛି ଦିଅ, କିନ୍ତୁ ପ୍ଲିଜ୍ କାନ୍ଦିବା ବନ୍ଦ କରିଦିଅ। ଆଉ ତମେ ଯଦି ଭାବୁଛ ମୁଁ ତମ ମନକୁ କଷ୍ଟ ଦେଇଛି, then I'm sorry. Please ମୋତେ କ୍ଷମା କରିଦିଅ।
ଆଚ୍ଛା ଡ୍ରାଇଭର, ଏଠୁ ଟାଉନକୁ ପହଞ୍ଚିବାକୁ କେତେ ସମୟ ଲାଗିବ?
ହଁ ସାର୍। ସାର୍, ଆଉ ଅଧଘଣ୍ଟେ 45 ମିନିଟ୍ ଲାଗିବ ଆଉ।
ଆଚ୍ଛା ହଉ। ଆରେ କ'ଣ ହେଲା, ହଠାତ୍ ଏମିତି ବ୍ରେକ୍ ମାରିଦେଲ?
ସେ ଆଗରେ ଆକ୍ସିଡେଣ୍ଟ କିଏ ହେଇଛି ନା କ'ଣ? ଖଣ୍ଡିଆ ଖାବରା ହେଇ ପଡ଼ିଛି।
ଆଚ୍ଛା ଚାଲ ଦେଖିବା, ଚାଲ ଚାଲ। ହେ ଭଗବାନ, ଏ ପିଲାର ହାଲତ ତ ବହୁତ ଖରାପ।
ହଁ ସାର୍, ବହୁତ ରକ୍ତ ବୋହିଛି।
ଏ ଭଗବାନ, ଆରେ ଏ ଲୋକଟା ମରିନି, ଏ ଲୋକଟା ବଞ୍ଚିଛି, ତାର ଖାଲି ସେନ୍ସ ନାହିଁ। ଏ ଭାଇ, ଭାଇ ଉଠ, ଦେଖ ଏଇଟା ଭାଇ, ଏ ଭାଇ, ଭାଇ ନା ଇଏ ଶୁଣୁନି, କ'ଣ କରିବା? ଏ ପିଲାଟାକୁ ଏମିତି ଅବସ୍ଥାରେ ଛାଡ଼ିଦେଇଗଲି ତ ମରିଯିବ। ୟାକୁ ଯେମିତି ହେଲେ ବି ହସ୍ପିଟାଲ ନେବାକୁ ପଡ଼ିବ। ଏ ଆଖପାଖରେ କିଛି ହସ୍ପିଟାଲ ନାହିଁ?
ନା ସାର୍, ସେ ଟାଉନ୍ ନେବାକୁ ପଡ଼ିବ।
ହଁ ତାହେଲେ ଚାଲ ଟାଉନକୁ ନେଇଯିବା, ଚାଲ।
ସାର୍, 108କୁ ଫୋନ୍ କରନ୍ତୁ।
ୟେସ୍, ଗୁଡ୍ ଆଇଡ଼ିଆ, ମୁଁ ଏବେ କରୁଛି। ଓ ଶିଟ୍, କି ଜାଗା କେଜାଣି, ଏଠି ମୋର ନେଟୱାର୍କ ହିଁ ନାହିଁ। ଆଚ୍ଛା ତମ ପାଖରେ ଫୋନ୍ ଅଛି? ଟିକେ ଲଗେଇଲ, ଲଗେଇଲ।
ସାର୍, ମୋର ବି ନେଟୱାର୍କ ନାହିଁ।
ଛି ଭଗବାନ, କ'ଣ କରିବା? ନା ନା ନା, ତାକୁ ଯେମିତି ହଉ ହସ୍ପିଟାଲ ନେବାକୁ ପଡ଼ିବ। ଟିକେ ଧଇଲ ମୋ ସହ, ଟିକେ ଧର ଧର, ମୋ ଧର, ଦେଖ, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
ବାଘ ଘରେ ଏମାନେ ମିରିଗ ନାଟ ଆରମ୍ଭ କରିଦେଲେଣି। ଏମାନେ ଭାବୁଛନ୍ତି ଏ ଘରେ ମୋର ଭ୍ୟାଲ୍ୟୁ ବୋଲି କିଛି ନାହିଁ। ନା, ମୁଁ ରାଜଲକ୍ଷ୍ମୀ ସାମନ୍ତରାୟ। ମୋ ସ୍ୱାର୍ଥରେ ଟିକେ ବାଧା ଆସିଲେ ମୁଁ ସହଜରେ କାହାକୁ କ୍ଷମା ଦେବିନି, ଆଉ ଏକଥା ଏମାନଙ୍କୁ ଜଣେଇବାକୁ ପଡ଼ିବ।
ଆରେଲେ ୱାଟର, କୁଲ ୱାଟର। ମୁଁ ଜାଣିଛି ବା, ଏମିତିଆ ଗୋଟେ ଘଟଣା ହେଲା ତ ସେଇଥିପାଇଁ କି ରାଗରେ ପୁରା ତମ ହୋଲ ବଡି ଖାଲି ଜଳୁଛି। ଆଉ ତମେ ନିଜେ ଜଳିଲେ କଣ ହବ? ମୁଁ ଯଦି ଏଇ ଜାଗାରେ ଥାଆନ୍ତି ନା, ତାହେଲେ ଦେଖିଥାନ୍ତ ଆରେଲେ ନିଆଁ ଲଗେଇକି ଜାଳି ଦେଇଥାନ୍ତି। ହେଲେ ତମେ ତ, ମୁଁ କଣ କହୁଥିଲି କି, ତମେ ଏ କୋଲ୍ଡ ୱାଟର ପିଅ ଆଉ ତମ ମନରେ ଥିବା ରାଗକୁ କଣ୍ଟ୍ରୋଲ କରି ଟିକେ ଶାନ୍ତ କରିଦିଅ।
ମୋର କିଛି ବି ଦରକାର ନାହିଁ, ଚାଲିଯାଅ ଏଠୁ। ମୋ ରାଗକୁ ଶାନ୍ତ କରିବା ପାଇଁ ଚେଷ୍ଟା କରନି।
ଓ ଆରେଲେ ତମେ ଟିକେ କଣ୍ଟ୍ରୋଲ ହବ ନା ଆଉ। ଇଏ କହିଲା ଭଳିଆ ଚୋରକୁ ମାନ କରି ଖପରାରେ ଖାଇବ, ଆଉ ଏଥିରେ କଣଟା ଲାଭ କହିଲ?
ମୋର କ'ଣ ଲାଭ ହବ ଆଉ କ'ଣ କ୍ଷତି ହବ ସେଇଟା କେବଳ ମୁଁ ବୁଝିପାରିବି, ଅନ୍ୟ କେହି ନୁହେଁ।
Yes, actually you are right ବା, you are right ନା।
ମତେ ନ ପଚାରି ମାନିନୀ ତା ଭାଇ ପାଇଁ ମୋ ଗାଡ଼ି ପଠେଇଦେଲା।
ରାଜଲକ୍ଷ୍ମୀ ସାମନ୍ତରାୟର ଗାଡ଼ିରେ ବସିବେ ସେ ଲୋ ଗ୍ରେଡର ଲୋକ, କେତେ ସାହସ ତାର! ଆଉ ସବୁଠୁ ବଡ଼ ଦୁଃଖର କଥା ହଉଛି, ମୋ ପୁଅ ମୋ ପଟେ ନ ବାହାରି ବରଂ ମାନିନୀର ସପୋର୍ଟ ନଉଛି, ଆଉ ତା ପାଇଁ ମୋ ମୁହଁ ଉପରେ ଜବାବ ଦଉଛି।
ସେଇଆ ପରା। ଇଏ ଘର ଲୋକଙ୍କର ଯଦି ହ୍ୟାଣ୍ଡ ନଥିବ, ଆଉ ବାହାର ଲୋକ ଆସିକି କଣ ଘର ଭିତରେ ଏମିତିଆ ଡ୍ରାମା କରିପାରନ୍ତେ? ନାଇଁ, ତମେ ବୁଝୁନ ଗୋଟେ କଥା। ଇଏ ଆମ ସିଦ୍ଧାର୍ଥ, ତମେ ସିନା ମୁଁ କହିଲାରୁ ମତେ ଏମିତି ଚାହୁଁଛ, କିନ୍ତୁ ସତରେ ଆମ ସିଦ୍ଧାର୍ଥ ସେ ମାନିନୀର ପୁରା ନାଞ୍ଜ ହେଇଗଲାଣି। ଦେଖୁନ, ସେ ମାନିନୀ ଉଠ କଲେ ଉଠୁଛି, ବସ କଲେ ବସୁଛି, ତାରି ଚାରିପଟେ ଖାଲି ବୁଲୁଛି ବୁଲୁଛି ବୁଲୁଛି। ଆଉ ସେ ପରା ସେଇ ମାନିନୀ କଥାରେ ଉଠ ବସ ହଉଛି। ତାପରେ ସେ ମାନିନୀଟା ବା ସିଏ ବି ଜମା ଠିକ ପିଲା ନୁହଁ। ଦେଖୁନ, ସବୁ ଜାଣିଛି, ସବୁ ଶୁଣୁଛି, ଦେଖିଲା ବେଳକୁ ତମ ସାଙ୍ଗରେ କେମିତି ବାଘ ଛେଳି ଭଳିଆ ଖେଳ ଖେଳୁଛି। ଇଏ ପ୍ରକୃତରେ ସେଟା ଗୋଟେ ଅତି ଗୋଟେ ଛୋଟ ପ୍ରକୃତିର ଡକ୍ଟର ଇନ ଲଟା। ଆଉ ହେଇଠି ଆରେଲେ ବି କେୟାରଫୁଲ ଟି, ନହେଲେ ପୁରା ଘର ଦ୍ୱାରକୁ ବର୍ବାଦ କରିଦବ ସେ ମାନିନୀ।
ସୁଦୀପ ଆପଣଙ୍କ ଗାଡ଼ି ନେଇଗଲା, ଆପଣଙ୍କୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଥାଉ, ତମେ ଆସି ଏଠି କ୍ଷମା ମାଗିଦେଲେ ସବୁକିଛି ଠିକ ହେଇଯିବନି। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ତମ ଭାଇକୁ କୁହ, ବାବୁ ଯେତେ ଶୀଘ୍ର ଏଠି ଆସି ଗାଡ଼ି ନେଇ ପହଞ୍ଚିବେ ସେତେ ଶୀଘ୍ର ଭଲ ହବ।